ସମ୍ପୂର୍ଣ୍ଣ ଖବରକୁ ଆସିବା। ପିସିଆର ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। କଟକରୁ ଆସିଛି ଏଭଳି ଅଭାବନୀୟ ଘଟଣା। କଟକର ଗତି ରାଉତପାଟଣା ଅଞ୍ଚଳରେ ଘଟଣା ଘଟିଛି। ଭୋର ସମୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପାଟ୍ରୋଲିଂ କରୁଥିବା ସମୟରେ ଘଟିଛି ଏଭଳି ଅଘଟଣ। ଦୁଇ ଜଣଙ୍କର ଜୀବନ ଚାଲିଯାଇଛି, ଜଣେ ଆହତ ହୋଇଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିସିଆର ଉପରେ ଚଢ଼ିଯାଇଛି ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମୀଙ୍କର ଜୀବନ ଚାଲିଯାଇଛି, ଜଣେ ଆହତ ହୋଇଛନ୍ତି। କଟକର ଗତି ରାଉତପାଟଣା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଯେତେବେଳେ ପିସିଆର ଭ୍ୟାନ୍ ପାଟ୍ରୋଲିଂ କରୁଥିଲା, ସେ ସମୟରେ ହଠାତ୍ ସ୍ପିଡରେ ଆସୁଥିଲା ବାଲି ବୋଝେଇ ହାଇୱା ଏବଂ ବାଲି ବୋଝେଇ ହାଇୱା ଚଢ଼ି ଯାଇଥିଲା, ଯେଉଁଥିରେ କି ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ପୋଲିସ କର୍ମଚାରୀଙ୍କର ଜଣେ ଆହତ ହୋଇଛନ୍ତି। ଏହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ବରିଷ୍ଠ ଅଧିକାରୀ ଏବଂ ବର୍ତ୍ତମାନ ଛାନଭିନ ଆରମ୍ଭ ହେଲାଣି ଏବଂ ହାଇୱାକୁ ଚିହ୍ନଟ କରିବା ପାଇଁ ପ୍ରୟାସ କରାଯାଉଛି। କଟକରେ ଘଟିଛି ଏଭଳି ଘଟଣା। ଯେତେବେଳେ ପିସିଆର ଭ୍ୟାନ୍ କରୁଥିଲା ପାଟ୍ରୋଲିଂ, ସେ ସମୟରେ ଏକ ବାଲି ବୋଝେଇ ହାଇୱା ଭୋରୁ ଭୋରୁ ପିସିଆର ଭ୍ୟାନ୍ ଉପରେ ଚଢ଼ିଯାଇଛି। ପିସିଆର ଭ୍ୟାନ୍ ଉପରେ ଚଢ଼ିଯିବାରୁ ଦୁଇ ଜଣଙ୍କ ଜୀବନ ଯାଇଛି। ନଭେଶ ଅଛନ୍ତି ଫୋନ୍ ଲାଇନରେ। ନଭେଶ, ଅତ୍ୟନ୍ତ ଦୁଃଖଦ ଅଭାବନୀୟ ଘଟଣା ଘଟିଛି। କେତେବେଳେ ଘଟଣା ଘଟିଲା, ପୁରା ଘଟଣା କଣ ଡିଟେଲ୍ସରେ କୁହନ୍ତୁ।
ପୁରା ଘଟଣା କଥା ସ୍ୱାଗତ କହିବା ତେବେ ଆଜି ଭୋର ଭୋରେ ଘଟଣା ଘଟିଛି ଏବଂ ପିସିଆର ଭ୍ୟାନଟି ଯେତେବେଳେ ଗତରାଜପାଟଣା ଅଞ୍ଚଳରେ ପେଟ୍ରୋଲିଂ କରୁଥିଲା, ସେହି ସମୟରେ ଗୋଟେ ବାଲି ବୋଝେଇ ହାଇୱା ତାକୁ ସିଧାସଳଖ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଆପଣ ଦେଖିପାରୁଥିବେ ଯଦି ଫଟୋଗ୍ରାଫ, କୋଉ ଭଳି ସ୍ଥିତିରେ ରହିଛି ଦୁଇଟି ଯାକ ଗାଡି, ପିସିଆର ଭ୍ୟାନ ଏବଂ ବାଲି ବୋଝେଇ ହାଇୱା। ପିସିଆର ଭ୍ୟାନ ଉପରେ ବାଲି ବୋଝେଇ ହାଇୱାଟି ସମ୍ପୂର୍ଣ୍ଣ ଭାବେ ଚଢି ଯାଇଥିଲା, ଯାହାଫଳରେ କି ପିସିଆର ଭ୍ୟାନ ଭିତରେ ରହି ଯାଇଥିଲେ ତିନି ଜଣ କର୍ମଚାରୀ, ଯୋଉମାନେ କି ସେଥିରେ ବସିଥିଲେ ଏବଂ ସେମାନଙ୍କ ଭିତରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ସେମାନଙ୍କ ଭିତରେ ଜଣେ ହୋମଗାର୍ଡ ଅଛନ୍ତି, ଆଉ ଜଣେ ଅଛନ୍ତି ଓଡ଼ିଶା ଅକ୍ସିଲାରୀ ପୋଲିସ ଫୋର୍ସ ବା OAPF ର କର୍ମଚାରୀ। ବାକି ଜଣେ ହୋମଗାର୍ଡକୁ ଗୁରୁତର ଅବସ୍ଥାରେ ଏସସି ମେଡିକାଲରେ ଭର୍ତ୍ତି କରାଯାଇଛି। ଜୀବନ ମୃତ୍ୟୁ ସହ ସେ ସଂଗ୍ରାମ କରୁଛନ୍ତି। ଘଟଣା ସହିତ ଯାହା ଆମେ ଆଲୋଚନା କରିଥିଲୁ ସ୍ଥାନୀୟ ଏସିପି କୃଷ୍ଣପ୍ରସାଦ ସେଠୀଙ୍କ ସହିତ, ତାଙ୍କ କହିବା ମୁତାବକ ବିଳମ୍ବିତ ରାତିରେ ବା ଭୋର ଭୋର ଯଦି ଏଇ ଘଟଣାଟି ଘଟିଛି, କାହା ପାଖରେ କୌଣସି ସୂଚନା ନାହିଁ। ତେବେ ଡ୍ରାଇଭର ଯୋଉ ରହିଛନ୍ତି ପିସି ଆମର ହାଇୱା ଗାଡିର, ତାଙ୍କ ବାବଦରେ କୌଣସି ସୂଚନା ନାହିଁ। ହୁଏତ ସେ ଚାଲି ଯାଇଥିବେ, ଫେରାର ହେଇଥିବେ କିମ୍ବା ସେ ଆହତ ହେଇକି ଗାଡି ତଳେ ଫସିଥିବ ଅନୁମାନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ କରାଗଲା, ଗାଡି ଭିତରେ ତାଙ୍କୁ ଠାବ କରାଗଲା ନାହିଁ। ତେଣୁ ସନ୍ଦେହ କରାଯାଉଛି ସେ ହୁଏତ ଫେରାର ହୋଇଯାଇଥାଇ ପାରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟେ ସ୍ୱାଗତିକା ହଉଛି ଯେ ଯେତେବେଳେ ଦୁର୍ଘଟଣାଟି ଘଟିଲା ଏବଂ ଭୋର ଭୋର ଯେତେବେଳେ ଲୋକମାନେ ଉଠିଲେ, ଖବର ପାଇବା ପରେ ଘଟଣାସ୍ଥଳରେ ଆସି ପହଞ୍ଚିଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ତା ଭିତରେ କିଛି ଲୋକ ଚାପି ହେଇକି ଅଛନ୍ତି ଏବଂ ପୋଲିସକୁ ତୁରନ୍ତ ଖବର ଦିଆଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ପୋଲିସ ପହଞ୍ଚିବା ପରେ ଯୋଉ ରହିଛି ଗ୍ୟାସ କଟର, ଗ୍ୟାସ କଟରକୁ ବ୍ୟବହାର କରି ପିସିଆର କୁ ଅଣା, ପିସିଆର ଭିତରୁ ଯୋଉ ଫସିକି ଥିଲେ।
ଆମେ କିଛି ଫଟୋ ନଭେଶ ଦେଖାଉଛୁ ଟିଭି ସ୍କ୍ରିନରେ। ତ କୋଉଭଳି ଭାବରେ ଦୁର୍ଘଟଣା ଏତେ ଭୟଙ୍କର ହୋଇଛି, ପୁରା ଗାଡି ଭାଙ୍ଗି ରୁଚି ଏକଦମ ଚୁରମାର ହୋଇଯାଇଛି। ଏଥିରୁ ଜଣାପଡୁଛି କି ଆମେ କହିପାରିବା କି ଦୁର୍ଘଟଣାର ଭୟାବହତା କେତେ ରହିଛି, କେତେ ଭୟାନକ ରହିଛି, ଯୋଉଥିରେ କି ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ତ କୋଉ ପରିସ୍ଥିତିରେ ପ୍ରକୃତରେ ଏଭଳି ଘଟଣା ଘଟିଲା? ହାଇୱା ଯୋଉ ବାଲି ବୋଝେଇ ହାଇୱା ଏକ ଏକଦମ ସ୍ପିଡରେ ଆସୁଥିଲା କି? ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ ଆରମ୍ଭ ହେଲାଣି କି?
ଦେଖନ୍ତୁ, ପୋଲିସର ଇନଭେଷ୍ଟିଗେସନ ଆରମ୍ଭ ହେଲାଣି। ବାସ୍ତବିକ କୋଉ ଭଳି ପରିସ୍ଥିତିରେ ଏମାନେ ନଦୀ ବନ୍ଧରେ ମୁହାଁମୁହିଁ ହେଲେ, ବାସ୍ତବିକ ପିସିଆର ବାଲି ବୋଝେଇ ଟ୍ରକକୁ ଚେସ୍ କରୁଥିଲା କି ବା ବାଲି ବୋଝେଇ ଟ୍ରକ ଜାଣିଶୁଣି କି ଦୁର୍ଘଟଣା ଘଟେଇଛି କି, କିମ୍ବା ଏହା ଗୋଟେ ସୁଚିନ୍ତିତ କହିବା ଯେ ହତ୍ୟାକାଣ୍ଡ କି, ବହୁତ ପ୍ରଶ୍ନ ଆସୁଛି। କାରଣ ପିସିଆର କୁ ଯେତେବେଳେ ଭୋର ଭୋରେ ଘଟଣାଟି ଘଟିଛି ଏବଂ ଗୋଟେ ପିସିଆର ଯାହାକି ଯାହାର କି କାମ ରହୁଛି ଯେ ପେଟ୍ରୋଲିଂ କରିବା ଏବଂ ରାତି ଅନ୍ଧାରରେ ସେ ପେଟ୍ରୋଲିଂ କରୁଛି ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ବାଲି ଚାଲାଣକୁ ନେଇକି ଯୋଉଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ଘଟୁଛି, ତାକୁ ନିୟନ୍ତ୍ରଣ କରିବା ଲାଗି ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ହେଉଛି ଏବଂ ପୋଲିସ ମଧ୍ୟ ରେଗୁଲାରଲି ବାଲି ଯୋଉ ଚୋରା ଚାଲାଣକାରୀ ତାଙ୍କୁ ଚେସ୍ କରୁଛି। ଏ ଘଟଣା ସହିତ ସେ ଥିଓରିର କିଛି ଲିଙ୍କ ନାହିଁ ତ? ଏଇଟା ଗୋଟେ ଦୁର୍ଘଟଣା ଥିଲା ନା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ବା ପୋଲିସ ଉପରୁ ଗାଡି ଚଢେଇବା ଜାଣି ଶୁଣିକି ଚଢେଇ ଦିଆଯାଇଛି କିମ୍ବା ଡ୍ରାଇଭରର ମନ
କିଏ ସେହି ହାଇୱା ଚାଳକ? ପୋଲିସ ତାଙ୍କୁ ବର୍ତ୍ତମାନ ଚିହ୍ନଟ କରାଲାଣି କି?
ବିଲକୁଲ, ଦେଖନ୍ତୁ, ହାଇୱା ଚାଳକଙ୍କର କୌଣସି ବର୍ତ୍ତମାନ ପତ୍ତା ମିଳିପାରିନାହିଁ। ସେଇଟା ହିଁ ବେଶୀ ସନ୍ଦେହ ସୃଷ୍ଟି କରୁଛି। ତାଙ୍କର କୌଣସି ପତ୍ତା ମିଳିପାରିନି। ହାଇୱାଟା ଆପଣ ଦେଖିପାରୁଥିବେ, କ୍ଷତିଗ୍ରସ୍ତ ଅବସ୍ଥାରେ ହାଇୱାଟି ରହିଛି, କିନ୍ତୁ ହାଇୱା ଚାଳକଙ୍କର କୌଣସି ପତ୍ତା ମିଳିପାରିନି। ଆଲୋଚନା ମଧ୍ୟ କରୁଥିଲୁ ଆମେ ଏସିପି ଙ୍କ ସହିତ। ତାଙ୍କ କହିବା ମୁତାବକ ହାଇୱାଟି ରହିଛି ଏବଂ ପଲଟି ଯାଇଥିଲା, ତାକୁ ପରବର୍ତ୍ତୀ ସମୟରେ କ୍ରେନ୍ ଅଣାଯାଇ ତାକୁ ଠିକ କରାଗଲା, କିନ୍ତୁ ହାଇୱା ଚାଳକ ସେଠାରେ ନାହାନ୍ତି। ସେ ହାଇୱା ଚାଳକ ସେଠୁ ଫେରାର ହେଇଗଲେ ବା କୁଆଡେ ଗଲେ, ସେ ନେଇକି ବର୍ତ୍ତମାନ ସୁଦ୍ଧା ବି କୌଣସି ସୂଚନା କାହା ପାଖରେ ନାହିଁ। ତେଣୁ ପୋଲିସ ଅନୁମାନ କରୁଛି ବୋଧହୁଏ ହାଇୱା ଚାଳକ ଜୀବନ ବିକଳରେ ଦୌଡ଼ିକି କୌଣସି ସ୍ଥାନକୁ ପଳେଇ ଯାଇଥାଇ ପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ସୂଚନା ମିଳୁନି ଯେ ହାଇୱା ଚାଳକ ଜଣକ କିଏ ଏବଂ କୁଆଡେ ଗଲେ। ତେବେ ଗାଡିଟିର ନମ୍ବରରୁ ମାଲିକଙ୍କ କହିବା ଯେ ତାଙ୍କର ଯୋଗାଯୋଗ କରାଯାଉଛି, ମାଲିକଙ୍କ ଠାବ କରାଯାଉଛି।
ସେ ଯାହା ବି ହଉ, ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କୋଉ ପରିସ୍ଥିତିରେ ଏଭଳି ହେଲା? ଜାଣିଶୁଣି ହାଇୱା ଚାଳକ ଏଭଳି କରିଛନ୍ତି କି ନା ଆ ପଛରେ କଣ କାରଣ ରହିଛି? ଯେହେତୁ ଚାଳକ ବର୍ତ୍ତମାନ ସୁଦ୍ଧା ଫେରାର ହୋଇଯାଇଛନ୍ତି, ଆପଣ ନବେଶ ଖବର ଉପରେ ନଜର ରଖନ୍ତୁ। 7 ଦିନ ପରେ।